ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରାଇଦେବି। ସେ ହେଉଛନ୍ତି ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ମନ୍ତ୍ରୀ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କୁ ଓଡ଼ିଶା ବିଧାନସଭା ସମାଚାରକୁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ 2019ରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ କରାଇଥିଲେ ଏବଂ ପୁନର୍ବାର ଯେତେବେଳେ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ଅଦଳ ବଦଳ କରିଛନ୍ତି, ସେତେବେଳେ ମଧ୍ୟ କୃଷି ଏବଂ କୃଷକମାନଙ୍କ ପାଇଁ ଯେଉଁ ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, କ'ଣ କହିବେ ପ୍ରତିକ୍ରିୟା?
ଗୁରୁ ଦାୟିତ୍ୱ ଯେଉଁ ଦିଆହେଇଛି, ଦାୟିତ୍ୱ ସହିତ ବୋଝ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ଉତ୍ସାହ ଏବଂ ସମର୍ପଣ ଅଧିକ ଦରକାର। With more responsibility, more power, ଆହୁରି ବି ଅଧିକ ସମର୍ପଣ ଏବଂ ମନ ଲଗେଇକିନା ଲୋକଙ୍କ ପାଇଁ କାମ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁକରି ଆମେ ଜଣେ ରାଜନୈତିକ କର୍ମୀ ହିସାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆହୁରି ବେଶୀ ସମୟ ଦେବି ବୋଲି ମୁଁ ସଂକଳ୍ପ କରିଛି।
ଶ୍ରୀଯୁକ୍ତ ସ୍ୱାଇଁ, କୃଷି ଓ କୃଷକମାନଙ୍କର ଗୋଟେ ବଡ଼ କଥା ଥାଏ ବୀମା ଏବଂ ତାଙ୍କ ଯେଉଁ ଫସଲ ପାଇଁ ଯେଉଁ ବୀମା ଯୋଜନା କରାଯାଉଛି, ରାଜ୍ୟ ସରକାର କରୁଛନ୍ତି ଏବଂ ଆପଣ ମଧ୍ୟ ତା'ର ସମୀକ୍ଷା କରିସାରିଛନ୍ତି, କ'ଣ କହିବେ ଫସଲ ବୀମା ଯୋଜନାକୁ ନେଇକି?
ଫସଲ ବୀମା ହେଲା ଗୋଟିଏ ରକ୍ଷା କବଚର କାର୍ଯ୍ୟକ୍ରମ। ଏଇଟା ଯେତେବେଳେ 2000 ମସିହାରେ ଆମେ ଯେତେବେଳେ ମୁଁ MLA ଥିଲି, ସେତେବେଳେ ନ୍ୟାସନାଲ୍ ଆଗ୍ରିକଲଚର ଇନ୍ସୁରାନ୍ସ ସ୍କିମ୍ ହିସାବରେ ସେଟା ଥିଲା ଏବଂ ତା'ର ଆମେ ଡିମାଣ୍ଡ କରିଥିଲୁ ଯେ ପଞ୍ଚାୟତ ସ୍ତରକୁ ହେବା ଦରକାର, ଡିଷ୍ଟ୍ରିକ୍ଟ ଆଜ୍ ଏ ୟୁନିଟ୍ କିମ୍ବା ବ୍ଲକ୍ ଆଜ୍ ଏ ୟୁନିଟ୍ ନ ହେବା ଉଚିତ। ଏବଂ ଧାନ ସ୍ପେଶାଲି ଆମର ତ ଧାନ ପ୍ରଡ୍ୟୁସ୍ ପାଇଁ ଆମେ ତାକୁ ପଞ୍ଚାୟତ ହିସାବରେ ନେବା ପାଇଁ ପଡ଼ିବ। ତେଣୁ ସେଇଦିନରୁ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ସମ୍ମାନ ଜଣାଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିସାରିଲା ପରେ ବର୍ତ୍ତମାନ ଧାନ ପାଇଁ ଯେଉଁ ଫସଲ ବୀମା କରାଯାଉଛି, ତାକୁ ଧାନ ପାଇଁ ଆମର ପଞ୍ଚାୟତ ସ୍ତରରେ କରାଯାଉଛି, ଅନ୍ୟାନ୍ୟମାନଙ୍କ ପାଇଁ ବ୍ଲକ ସ୍ତରରେ ରହିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମର ପ୍ରଥମ କଥା ହେଲା, ଠିକଣା ସମୟରେ ଜଣେ ଯଦି ଚାଷୀ ତା'ର ଇନ୍ସୁରାନ୍ସ କ୍ଲେମ୍ଟା ଯଦି ନ ପାଇଲା, ତେବେ ତା ପାଇଁ ଗୋଟେ ବିପତ୍ତି ଆସିଗଲା ବୋଲି ଜାଣ। ତେଣୁକରି ପ୍ରଥମ ବୈଠକରେ ମୁଁ ଯେଉଁ ମିଟିଂ ନେଇଥିଲି, ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇ ଯେଉଁ ପ୍ରୋବ୍ଲେମଟା ମାନେ 2-3 ବର୍ଷ ହେଲା ଲାଗି ଆସିଛି, ସମସ୍ତଙ୍କୁ ଡାକିଥିଲୁ ଏବଂ ସେମାନଙ୍କୁ ତାଗିଦା କରିଥିଲୁ ଯେ ଠିକଣା ସମୟରେ ଯଦି ନ ଦିଆଯିବ, then we'll take note of it. ଏବଂ ଏଇ କଥାଟା ସେମାନଙ୍କ ସାମ୍ନାରେ କୁହାଯାଇଥିଲା ଏବଂ ମୋ ସହିତ ୱେଷ୍ଟର୍ଣ୍ଣ ଓଡ଼ିଶାର ଅନ୍ୟତମ ମନ୍ତ୍ରୀ ନବ ଦାସ ମଧ୍ୟ ଥିଲେ ଏବଂ ସେ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆଗଭର ହେଇଥିଲେ। Not only Jharsuguda, Balangir, Sambalpur ଏବଂ ସେ ଅଞ୍ଚଳର ଚାଷୀମାନେ ଯେଉଁମାନେ ଅସୁବିଧାରେ ଥିଲେ ଏବଂ ଆନ୍ଦୋଳନରତ ଥିଲେ, ସେମାନଙ୍କୁ ତାଙ୍କ କ୍ଲେମ୍ ଯଥାଶୀଘ୍ର ଦିଆଯାଇପାରିଛି ଏବଂ ସେଥିପାଇଁ ଆମେ ସଚେତନ ଅଛୁ। ତେଣୁକରି ବର୍ତ୍ତମାନ ଅବସ୍ଥାରେ ଆମେ କହିଛୁ 31 ଜୁଲାଇ ହେଲା ଲାଷ୍ଟ ଡେଟ୍ ଫର୍ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ। ସମସ୍ତ ଚାଷୀମାନେ ଆଗଭର ହେବେ ଏବଂ ନିଜକୁ ପଞ୍ଜୀକୃତ କରିବା ପାଇଁ ଆମେ ନିବେଦନ କରିଛୁ। କାରଣ ଯଦି କୌଣସି ପ୍ରକାରର ଅସୁବିଧା ହୁଏ, ପାଣିପାଗର ଅସୁବିଧା ହୁଏ, ଫସଲ କିମ୍ବା ମରୁଡ଼ି ଅବସ୍ଥା ଦେଖାଯାଏ, ସେଥିପାଇଁ ଫସଲ ବୀମା ଜରିଆରେ ରକ୍ଷା କବଚ ହେଇପାରିବ। ସେଥିପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆମେ ରାଜ୍ୟ ସରକାର ତରଫରୁ ସମସ୍ତ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ କହିଛୁ ଯେ ଠିକଣା ସମୟରେ କ୍ଲେମ୍ ସେଟଲମେଣ୍ଟ ହେବା ଦରକାର ୱିଦିନ୍ ଦି ପ୍ରେସକ୍ରାଇବ୍ଡ ଲିମିଟ୍। ଆ ଦ୍ୱାରା ନହେଲେ we'll take note of it and ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ପଛେଇବୁ ନାହିଁ।
ନିଶ୍ଚିତ ଏକ ଭଲ ପଦକ୍ଷେପ ଆପଣ ନେବାକୁ ଯାଉଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣ କୃଷି ଓ କୃଷକ ଯେଉଁ ସଶକ୍ତିକରଣ ବିଭାଗ ଦାୟିତ୍ୱ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୃଷକମାନଙ୍କ ପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ତେବେ ଏ ଯେଉଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଦାୟିତ୍ୱ ନେଲା ପରେ କ'ଣ ସବୁ ଯୋଜନା ଆପଣ ରଖିଛନ୍ତି, ବିଶେଷ କରି ଚାଷୀମାନଙ୍କ ପାଇଁ?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୃଷି ଯୋଜନା, ସିଏ ଗୋଟିଏ ଫୋକସ୍ ଯୋଜନା ସେ ଆରମ୍ଭ କରିଛନ୍ତି ଏବଂ ତାକୁ ନେଇ ଆଣି ଥୋଇବା ପାଇଁ ଯଦି ଆମେ ଦ୍ୱିଗୁଣିତ କରିବା, ଚାଷୀମାନଙ୍କର ରୋଜଗାରଟାକୁ ବଢ଼େଇବା, ଖାଲି ଚାଷ ଉପରେ ନୁହଁ, ଚାଷ ଏବଂ ଆଲାଇଡ୍ ଉପରେ ନିର୍ଭର କରେ। ଗୋପାଳନ ହେଉ, କୁକୁଡ଼ା ଚାଷ ହେଉ ଓ ବ୍ୟାକ୍ୟାର୍ଡ଼ ପୋଲଟ୍ରି ହେଉ କିମ୍ବା ବ୍ୟାକ୍ୟାର୍ଡ଼ ଭେଜିଟେବୁଲ୍ ଚାଷ ହେଉ, ଏଇଟା କଲେ ଚାଷୀର ରୋଜଗାରଟା ବଢ଼ିବ ଏବଂ ସେ ସ୍ୱାବଲମ୍ବୀ ହେବ। ସେଇଭଳି କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ ଉପରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ କୃଷି ଭବନରେ ଆମେ ଗୋଟିଏ ରିଭ୍ୟୁ ମିଟିଂ କରିସାରିଛୁ ଏବଂ ସିଜନ୍ ଆସିବା ଆଗରୁ, ବିଫୋର୍ ରେନି ସିଜନ୍ର କାର୍ଯ୍ୟକ୍ରମ ହେବାରୁ ଯେଉଁ ପ୍ଲାଣ୍ଟେସନ୍ କରିବା ଦରକାର ବ୍ୟାକ୍ୟାର୍ଡ଼ ପ୍ଲାଣ୍ଟେସନ୍ ପାଇଁ ଏବଂ କିଭଳି ଭାବରେ ମାନେ ଆମର ଯେଉଁ ଗୋପାଳନ ସହିତ କିଭଳି ମାନେ ଇନସେମିନେସନ୍ର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ, କେମିତି କୁକୁଡ଼ା ଚାଷ ବ୍ୟାକ୍ୟାର୍ଡ଼ ପୋଲଟ୍ରି ପାଇଁ କରାଯିବ, ସେଥିପାଇଁ କ'ଣ କ'ଣ ଯୋଜନା କରାଯିବ ଏବଂ ଯେତିକି ଅଛନ୍ତି ପରିବାରମାନଙ୍କୁ ଆମେ ରଖିଥିଲୁ ତାଙ୍କୁ ଡବଲ୍ କରିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମାନେ households to be covered for this small but ଆଖି ଦୁଶିଆ ଇଏ ହେବା ପାଇଁ ଗିଫ୍ଟ ଗୋଟ୍ ଗୋଟା ନୂଆ ପ୍ରୋଜେକ୍ଟ କରିବା ପାଇଁ ଆମେ ଆଲୋଚନା ମଧ୍ୟ କରିଛୁ। That is in the ମାନେ ଆଲୋଚନା ସ୍ତରରେ ଅଛି। ତେଣୁକରି ଦ୍ୱିଗୁଣିତ କରିବା ପାଇଁ ଚାଷୀମାନଙ୍କର ଆୟକୁ ଏବଂ ଉତ୍ପାଦନ ରାଜ୍ୟର ବଢ଼େଇବା ପାଇଁ ହେଲେ ଆମକୁ ସେଇଭଳି ଇଣ୍ଟରଭେନସନ୍ କରିବା ସହିତ ଟେକ୍ନୋଲୋଜିକାଲ ଇମ୍ପ୍ଲିକେସନ୍ ମଧ୍ୟ ଆପ୍ଲିକେସନ୍ କରିବା ପାଇଁ ପଡ଼ିବ।
ନୂଆ ଜ୍ଞାନ କୌଶଳ।
ନୂଆ ଜ୍ଞାନ କୌଶଳ, କୃଷି ଜ୍ଞାନ ଏବଂ କୃଷି ବିଜ୍ଞାନ ଆକୁ ଏକାଠି କରିକି ଯଦି ଫୋକସ୍ଡ ଉପରେ କରାଯିବ, ତେବେ ଆମ ରାଜ୍ୟରେ ସବୁ ଜିନିଷର ଚାହିଦା ମେଣ୍ଟେଇ ହେବ।
ଆଉ ଗୋଟେ କଥା ହେଉଛି, ଯେଉଁ ପଶୁ କଲ୍ୟାଣ ବିଭାଗ ଯେଉଁ ରହିଛି, ଆନିମାଲ ୱେଲଫେୟାର ରିସୋର୍ସ ଡିପାର୍ଟମେଣ୍ଟ ଯେଉଁ ରହିଛି, ତାର ମଧ୍ୟ ଆପଣ ରିଭ୍ୟୁ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟ ଅତୀତରେ ଏକ ଭଲ ପଦକ୍ଷେପ ନେଇଛନ୍ତି ପଶୁମାନଙ୍କ ପାଇଁ।
ବଢ଼ିଆ ପଦକ୍ଷେପ ନିଆହେଇଛି। ଆପଣ ଶୁଣିଲେ ଖୁସି ହେବେ ଯେ ଆମେ 1962 କରିକି ଗୋଟିଏ ହେଲ୍ପଲାଇନ୍ ତିଆରି କରିଛୁ, ଯେଉଁଥିରେ ସପୋଜ୍ ଆପଣ ଘରେ ରଖିଛନ୍ତି କୁକୁରଟିଏ, ଜଣେ ଗୃହପାଳିତ ପଶୁ ରଖିଛି, ତାର କୌଣସି ସୁବିଧା ଅସୁବିଧା ହେଲା, ତାର ଗାଈକୁ, ତାର କୁକୁରକୁ, ତାର ଗୃହପାଳିତ ପଶୁର କିଛି ଗୋଟେ ଅସୁବିଧା ହେଲା, ସେ ସାଙ୍ଗେ ସାଙ୍ଗେ କେଉଁଠୁ ପାଇବ ଆଡ଼ଭାଇସ୍? ତେଣୁ ଆଡ଼ଭାଇସ୍ ପାଇବା ପାଇଁ 1962 ଆମେ ଗୋଟିଏ ହେଲ୍ପଲାଇନ୍ କରିଛୁ। ସେଇ ଯେଉଁ ହେଲ୍ପଲାଇନ୍ ଜରିଆରେ ଆମେ ପ୍ରାଣୀ ସମ୍ପଦକୁ ଯେଉଁ ଜାଗାରେ ଅଛନ୍ତି ସେମାନଙ୍କୁ ଆକ୍ସେସ୍ କରିପାରିବ, ସେମାନେ ମଧ୍ୟ ଆମକୁ ଆକ୍ସେସ୍ କରିପାରିବେ। ଏବଂ ଦ୍ୱିତୀୟ ଜିନିଷ କରାଯାଇଛି ଯେ ଏଣ୍ଟାୟାର ଯେଉଁଗୁଡ଼ାକ ମ୍ୟାପିଂ ହେବ, ଆମେ ସାଟେଲାଇଟ୍ ମ୍ୟାପିଂ ଯେମିତି ହେଉଛି, ଆମେ ଜିଓ ମ୍ୟାପିଂ କରିବା ପାଇଁ ଯାଉଛୁ। ପ୍ରାଣୀ ସମ୍ପଦ ମ୍ୟାପିଂ ସିଷ୍ଟମ୍ ଯେ Fisheries and Animal Husbandry Department ତରଫରୁ କରାଯାଉଛି। ଏଇଟା ହେଲା ଆମର 5Tର ରିଜିମ୍ର, this is the mandate. ତେଣୁ ସେ କାର୍ଯ୍ୟକ୍ରମ କରାଯିବ। ଏବଂ ଦ୍ୱିତୀୟ ଜିନିଷ ଆମର କରାଯାଉଛି, ଗୋପାଳପୁର ଠାରେ ଭେକ୍ଟି ଯାଆଁଳ ପାଇଁ ଗୋଟାଏ ଅଭିନବ ହାଚେରୀ ତିଆରି କରାଯାଉଛି, ଯେଉଁଥିରେ ଆପଣ ଜାଣିଛନ୍ତି ଭେକ୍ଟି ମାଛ କଥା ମାନେ ପଡ଼ିଲେ ଓଡ଼ିଶାବାସୀଙ୍କର ପାଟିରେ ମାନେ ଗୋଟେ ସ୍ୱାଦ ଆସିଯାଏ। ମାନେ ଆପଣ ମାନେ ଭେକ୍ଟିଟା ଆମ ରାଜ୍ୟରେ ସମସ୍ତେ ଖାଆନ୍ତି। ଭେକ୍ଟି ମାଛ is very ମାନେ ପାଲାଟେବଲ୍। ତେଣୁକରି ଭେକ୍ଟି ମାଛର କିଭଳି ଉତ୍ପାଦନ ବଢ଼ିବ, ସେଥିପାଇଁ ହାଚେରୀ କରିବା ପାଇଁ we have entered into a agreement, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କରାଗଲା, ଅଧ୍ୟକ୍ଷତାରେ କରାଗଲା ଏବଂ ସେଇଟା ପ୍ରଥମ ଏଗ୍ରିମେଣ୍ଟ ଆମ ସହିତ ହେଇଛି। ଏବଂ କେଜ୍ରେ ମାଛ ଚାଷ କିଭଳି କରାଯିବ ଆମର ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ଏବଂ ଯେଉଁ ଜାଗାରେ ପାଣି ଅଛି, so that will give you double of the income. ଏଇଭଳି କେତେ ଗୁଡ଼ିଏ ଯୋଡ଼ିଏ ତିନୋଟି ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ପାଇଲଟ ବେସିସ୍ରେ ଆରମ୍ଭ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ everybody was present, right from chief ସେକ୍ରେଟାରୀଠୁ ଆରମ୍ଭ କରି ଆମର ଆଗ୍ରିକଲଚର ACS, agricultural ମାନେ ଡିପାର୍ଟମେଣ୍ଟର ସବୁ ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ, 5T secretary ମଧ୍ୟ ଥିଲେ। ତେଣୁକରି ଆମେ ଫୋକସ୍ଡ ୱେରେ ଏଇ ଦୁଇ ତିନିଟି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛୁ ଏଇ ସିଜନରୁ।
ଏଇ ସିଜନରୁ ଯେଉଁ ଆରମ୍ଭ କରିବାକୁ ଯାଉଛନ୍ତି, ଏଥିରେ ଏଇ ଯେଉଁ ଯୋଜନା ପାଇଁ Fisheries and Animal Resource Mapping System ହେଉ ବା ଯେଉଁ ଅତ୍ୟାଧୁନିକ ପ୍ରଣାଳୀ କଥା କହୁଛନ୍ତି, ସେଥିରେ କେତେ ନିଯୁକ୍ତି କେତେ ହେବ ଏବଂ ଯେଉଁ ଆପଣ ରଖିଛନ୍ତି ଯେଉଁ ଟେକ୍ନିସିଆନ୍ ମାନେ କେତେ?
ଟେକ୍ନିସିଆନ୍ସ ଏବଂ ନିଯୁକ୍ତି ଆମର ଯେଉଁମାନେ କୋଅପରେଟିଭ୍ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଫିସରିଜ୍ ସେକ୍ଟରର କୋଅପରେଟିଭ୍ ଫିସରିଜ୍ରେ କରୁଛନ୍ତି, there are two types of, ଗୋଟା ହେଲା ମ୍ୟାରିଟାଇମ୍ରେ କରୁଛନ୍ତି, ଯେଉଁଟା ସମୁଦ୍ରରେ କରୁଛନ୍ତି, ଆଉ ଗୋଟେ ଯେଉଁଟା ଇନଲ୍ୟାଣ୍ଡରେ କରୁଛନ୍ତି। ବୋଥ୍ ପାଇଁ there will be huge, huge, huge prospects for employment.
ତେଣୁ ମାନେ ନିଜ ହାତକୁ କାମ ଯିବ, ସ୍ୱାବଲମ୍ବୀ ହେବେ ସୋ ଏବଂ ସେମାନଙ୍କ ହାତକୁ ରୋଜଗାର ମଧ୍ୟ ଯିବ। ସେଇଟା ହେଲା ବଡ଼ କଥା। ଏବଂ ଆମେ ସ୍ୱାବଲମ୍ବୀ ହେବୁ ଓଡ଼ିଶାରେ, will save also. And ଯେଉଁଗୁଡ଼ାକ ଆମର ମ୍ୟାରିଟାଇମ୍ରେ ହେବ, for that will be getting for the country foreign exchange ମଧ୍ୟ ଆମେ ପାଇପାରିବୁ। ତେଣୁ ସେଇଭଳି ଯେଉଁ ଯୋଜନାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ, ସେଥିପାଇଁ we have entered into agreement with BIF, ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଚ୍ୟୁଟ୍ ଏବଂ ରାଜୀବ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ସହିତ ଏଇଟା ଲେଟେଷ୍ଟ କାର୍ଯ୍ୟକ୍ରମ କରାଯାଇଛି। ଏଇଟା ବହୁତ ଫଳପ୍ରଦ ହେବ ବୋଲି ମୁଁ ଆଶା ରଖୁଛି।
ନିଶ୍ଚିତ ଭାବେ ଆମେ ମଧ୍ୟ ସେ ଆଶା ରଖିବୁ। ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ, ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ୍ସ କ'ଣ ରହିଛି ଓମେନ୍ ଫାର୍ମର୍ସ ମାନଙ୍କ ପାଇଁ? ଯେଉଁ ମହିଳା ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି?
ଆପଣମାନେ ଜାଣିଥିବେ ଯେ ଆମର ବଜେଟ୍ର କାଉନସିଲ୍ ଅଫ୍ ମିନିଷ୍ଟର୍ସ ମିଟିଂରେ ଯେଉଁଗୁଡ଼ାକ କାର୍ଯ୍ୟକ୍ରମ କରାଗଲା, ସେଥିରେ ମୁଖ୍ୟମନ୍ତ୍ରୀ ଫୋକସ୍ ଦେଇଛନ୍ତି this time that SSG will be the ମାଧ୍ୟମ ହ୍ୱେର୍ ଆମେ ବିଭିନ୍ନ ପ୍ରୋଜେକ୍ଟକୁ ଲ୍ୟାଣ୍ଡ କରିବୁ। ମାନେ ଗ୍ରାଉଣ୍ଡିଂ କରିବା ପାଇଁ ହେଲେ SSG ମାଆମାନଙ୍କୁ ମଧ୍ୟ ଆମେ ସାଙ୍ଗରେ ନେବା ପାଇଁ ଯିବୁ। ଆପଣମାନେ ଜାଣିଛନ୍ତି, ଚାଷବାସରେ ମାଆମାନଙ୍କର ଅବଦାନ is one, ମାନେ ଅଲମୋଷ୍ଟ ମାନେ ହାଫ୍ ଅଫ୍ the ଚାଷବାସ, ତା ଦେହରେ ମାଆମାନଙ୍କର ଶ୍ରମଦାନ ଏବଂ କାର୍ଯ୍ୟକ୍ରମ ଅଛି। ତେଣୁ ତାଙ୍କ ହାତକୁ କିଭଳି ଟେକ୍ନୋଲୋଜିକାଲି ଆମେ କୌଣସି ହତିଆର ଦେଇପାରିବୁ, ସେମାନଙ୍କର ରୋଜଗାରକ୍ଷମ ଏବଂ ତାଙ୍କ କାପାସିଟି ବିଲ୍ଡିଂ କେମିତି ହେଇପାରିବ, ସେମାନଙ୍କୁ କିଭଳି ଇନଭଲଭମେଣ୍ଟ କରାଯାଇପାରିବ ଏବଂ ଷ୍ଟେଟ୍ର ଇକୋନୋମିରେ ତାଙ୍କର ଯୋଗଦାନଟାକୁ କିଭଳି ଅଧିକ କରିହେବ, ସେଥିପାଇଁ ଆଗ୍ରିକଲଚର ହେଲା ସବୁଠାରୁ ବଡ଼ ଜାଗା where women people are not skilled, but ଆମେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟଟା ମଧ୍ୟ କରିବୁ at the ground zero level. ତେଣୁ these are the challenges ଯେଉଁଗୁଡ଼ାକ ଆମ ପାଖରେ ରହିଛି। ତେଣୁକରି ମାଆମାନଙ୍କୁ କିଭଳି ଭାବରେ ଦେଶ ଗଠନରେ, ରାଜ୍ୟ ଗଠନରେ ଆମର ସ୍ୱାବଲମ୍ବନ ହେବା ପାଇଁ ଆମେ କାର୍ଯ୍ୟକ୍ରମ କରିବୁ।
ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ କୌଣସି ଚାଷୀର କ'ଣ ଆବଶ୍ୟକ ଯଦି ପଡ଼ିଲା ବା ଅଭିଯୋଗ ଆସିଲା, ସେ କିଭଳି ଭାବେ ଆପଣଙ୍କ ସହିତ ଯୋଗାଯୋଗ କରିବ ଏବଂ ତାର ସମାଧାନ କେମିତି ପାଇବେ?
ମୁଁ ଯେତେବେଳେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟରେ ଆମେ ଥିଲୁ, ଯେତେବେଳେ କୋଭିଡ଼ର ସବୁଠାରୁ ବଡ଼ ପ୍ରକୋପ ଥିଲା, ଫାଷ୍ଟ ଏବଂ ସେକେଣ୍ଡ ଲହର ଯେତେବେଳେ ଚାଲିଥିଲା, ସେତେବେଳେ ମଧ୍ୟ ଟେକ୍ନୋଲୋଜି ମାଧ୍ୟମରେ ମୁଁ ଲୋକଙ୍କ ସହିତ ଯୋଡ଼ି ହେଇକି ଥିଲି। ସୁଦୂର ପ୍ରସାରୀ ଜାଗାରେ ଯେଉଁମାନେ ଥିଲେ, ସେମାନେ ମୋ ପାଖକୁ ଟ୍ୱିଟ୍ କରୁଥିଲେ କିମ୍ବା ଆମର ଯେଉଁ ପୋର୍ଟାଲ, ଜନସୁନାଇ ପୋର୍ଟାଲ କିମ୍ବା ଆମର ଯେଉଁଟା ଗ୍ରିଭାନ୍ସ ପୋର୍ଟାଲ ଥିଲା, ସେଇ ପୋର୍ଟାଲ ଜରିଆରେ ଯେତେବେଳେ କହୁଥିଲେ, ୱିଦିନ୍ 24 ଆୱାର୍ସରେ ଆମେ ତାଙ୍କୁ କାର୍ଯ୍ୟକ୍ରମ କରୁଥିଲୁ। ସେ ତାଙ୍କର ପଇସା ପାଇବା ଠାରୁ ହେଉ କିମ୍ବା କେଉଁ ଜାଗାରେ ଚାଉଳ ପାଇବା ଠାରୁ, ସେଇ ସିଷ୍ଟମଟାକୁ ଆମେ ପୁଣି ରେପ୍ଲିକେଟ୍ କରୁଛୁ ଆମ ଡିପାର୍ଟମେଣ୍ଟରେ। ତେଣୁ ଆମ ଡିପାର୍ଟମେଣ୍ଟର ଯେମିତି 1962କୁ ବର୍ତ୍ତମାନ କରାଗଲା ଆନିମାଲ୍ ହେଲ୍ପଲାଇନ୍, ସେମିତି ଆମର କୃଷି ସମସ୍ୟା ଉପରେ ମଧ୍ୟ ଆମର ହେଲ୍ପଲାଇନ୍ ଅଛି। ସେ ହେଲ୍ପଲାଇନ୍ ସହିତ ଯୋଡ଼ି ହେବେ, ନହେଲେ ମୋ ସହିତ ଡାଇରେକ୍ଟଲି ମଧ୍ୟ ମୋର ଟ୍ୱିଟର ହ୍ୟାଣ୍ଡେଲରେ ଯେତେବେଳେ ମଧ୍ୟ ଗ୍ରିଭାନ୍ସରେ ଜଣାଇ ପାରିବେ। ଏବଂ ଜନସୁନାଇ ଯେଉଁଗୁଡ଼ାକ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, ତା ସହିତ ଆପଣ ଯୋଡ଼ି ହେଇକିନା ଯଦି ଆପଣଙ୍କର ସମସ୍ୟା ସମାଧାନ ହେଇପାରିଲା ଚାଷୀ ଭାଇମାନଙ୍କର, ଯଦି ନ ହେଇପାରିଲା, ସିଧାସଳଖ ମୋର ଟ୍ୱିଟର ହ୍ୟାଣ୍ଡେଲରେ ମୋତେ ଜଣାଇବେ। ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ୱିଦିନ୍ ରିଅଲ୍ ଟାଇମ୍।
ନିଶ୍ଚିତ। ମୁଁ ଆପଣଙ୍କ ବିଭାଗରୁ ଟିକିଏ ଅନ୍ୟ ପ୍ରସଙ୍ଗକୁ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣମାନେ ଦାୟିତ୍ୱ ନେଲେ, ଆପଣଙ୍କୁ ପରାମର୍ଶ ଦେଇଥିଲେ, ଗୋଟେ 6T କଥା କହିଛନ୍ତି, ଟୁର୍, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଆମେ ତ କହିଛୁ, ଆମ ଡିପାର୍ଟମେଣ୍ଟରେ ବହୁତ ଡାଇରେକ୍ଟର୍ସ ଅଛନ୍ତି। ମୁଁ ପ୍ରଥମ ମିଟିଂରେ ମଧ୍ୟ ସେ କଥା କହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି 5Tର ରିଜିମ୍ ଅଛି, but now it will be 6T. 6T means you have to tour. Taste of the pudding is in the eating. ତୁମେ ଯଦି ଗ୍ରାଉଣ୍ଡରେ ନ ପହଞ୍ଚିବ, ଚାଷୀ ପାଖରେ ନ ପହଞ୍ଚିବ, ସେଠି ପୋଥି ବାଇଗଣ କାମ କରିବନି, ବାରି ବାଇଗଣ କାମ କରିବ। ବାରି ବାଇଗଣ ହେବା ପାଇଁ ହେଲେ ଆମ ଅଫିସରମାନେ ପୁରା କ୍ଷେତ୍ରରେ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ପଡ଼ିବ। ମୁଁ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ ସଂକଳ୍ପ କରିଛି। ସରପ୍ରାଇଜ୍ ଭିଜିଟ୍ କରିବି ଏବଂ ବିଭିନ୍ନ ଜାଗାରେ ଯାଇ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି 6Tର regime should be there, ସେଇ ଅପନାପନ, ସେଇ ସମନ୍ୱୟଟା ଚାଷୀ ଗ୍ରାଉଣ୍ଡ ଜିରୋରେ ଏବଂ ସରକାର, ମୋ ସରକାର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ଆମେ ବହୁତ ଭାବରେ ନେଇ ଆଣିଥାଉଛୁ।
ଆମେ ଶ୍ରୀଯୁକ୍ତ ସ୍ୱାଇଁ, କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଆମ କାର୍ଯ୍ୟକ୍ରମ ଜରିଆରେ ଆପଣ ଚାଷୀମାନଙ୍କ ପାଇଁ, ଓଡ଼ିଶାର, ଆମ ରାଜ୍ୟର ଚାଷୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଚାଷୀମାନେ ନିଜ ଗୋଡ଼ରେ ଠିଆ ହେବା ଉଚିତ ଏବଂ କଠିନ ପରିଶ୍ରମ କରିବା ପାଇଁ ଯେଉଁ ଚାଷୀମାନେ ପରିଶ୍ରମ କରୁଛନ୍ତି ଏବଂ ସେଇ ପରିଶ୍ରମର ଫଳପ୍ରଦରେ ଆମେ ଦେଖନ୍ତୁ ଯେ ଆମ ରାଜ୍ୟରେ ଆମେ ଗୋଟେ ବଳକା ଚାଉଳ ରାଜ୍ୟ ବର୍ତ୍ତମାନ ପରିଗଣିତ ହେଇଛୁ। କ'ଣ ପାଇଁ? It is because of the ମାନେ ଟଏଲିଂ ମାସେସ୍। ଏଇ ଯେଉଁ ଲୋକମାନେ କାମ କରିଛନ୍ତି ଏବଂ ସେମାନେ ଡିଫରେଣ୍ଟ ୱେଦର କଣ୍ଡିସନ୍ସରେ ମଧ୍ୟ ଭ୍ୟାଗାରିଜ୍ ଅଫ୍ ନେଚରରେ ସେମାନେ କାମ କରୁଛନ୍ତି। ଆପଣ ଦେଖନ୍ତୁ, କୋଭିଡ଼ 2 ବର୍ଷ କୋଭିଡ଼ରେ ଯେତେବେଳେ ଭାରତବର୍ଷର GDP -24କୁ ଯାଇଥିଲା, ଏଇ ଚାଷୀମାନେ ହିଁ ପ୍ରକୃତରେ ଖରାପ ସମୟରେ, କୋଭିଡ଼ ସମୟରେ ମଧ୍ୟ ଉତ୍ପାଦନ କ୍ଷମତା +4% ରଖିଥିଲେ। ହ୍ୟାଟ୍ସ ଅଫ୍ ଟୁ ଦେମ୍। ଏଇ ଚାଷୀ କୂଳ ଆମକୁ ଦାନାକନା ଦେଇଛି ଏବଂ ଏଇ ଚାଷୀ କୂଳ ଆହୁରି କଠିନ ପରିଶ୍ରମ କରିବେ ଏବଂ ଏକତା ହେଇକିନା ସେମାନେ କାର୍ଯ୍ୟକ୍ରମ କରିବେ। ତେଣୁକରି ଚାଷୀ କୂଳର ପାୱାରଟା କ'ଣ, ସେ କଥାଟା ଚାଷୀ ଆନ୍ଦୋଳନରୁ ଆମେ ଜାଣିଛେ। କିନ୍ତୁ ଚାଷୀ ନିଜ ମାଟିକୁ କେବେ ବେଇମାନି କରିନାହିଁ। ଭାରତବର୍ଷର ଇତିହାସ, ପୃଥିବୀ ଇତିହାସ। ତେଣୁକରି ମୁଁ ନିବେଦନ କରିବି, ଆମେ ମାଟି ସହିତ ଯୋଡ଼ି ହେଇକିନା ରହିବା ଏବଂ ନୂଆ ଟେକ୍ନୋଲୋଜିକୁ ଆପଣେଇବା ଏବଂ ପ୍ରଡକ୍ସନ୍ ଅଧିକ କରିବା, କାରଣ ପୃଥିବୀର ପପୁଲେସନ୍ ବଢ଼ୁଛି ଏବଂ ସେଇ ଅନୁସାରେ ଆମର ଆମଦାନୀ ବଢ଼େଇବା ଦରକାର, ଆମର ରୋଜଗାର ବଢ଼େଇବା ଦରକାର। ପର୍ କ୍ୟାପିଟା ଇନକମ୍କୁ ଆମେ ବଢ଼େଇ ପାରିବା ଯଦି if we apply technology. ତେଣୁ ସୂକ୍ଷ୍ମ ଉପାୟରେ ଯେଉଁ କୃଷି ବିଚାର ଏବଂ କୃଷିର ଡିପାର୍ଟମେଣ୍ଟ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ଲିଫଲେଟ୍ ଦିଆଯାଉଛି, ବିଭିନ୍ନ ପ୍ରକାର IEC activities କରୁଛନ୍ତି, ସେଥିପାଇଁ ଟିକେ ସମୟ ଦେବେ। ଗୋଟିଏ ମିନିଟ୍, 2 ମିନିଟ୍ ସମୟ ଦିଅନ୍ତୁ, ନଜର ବଦଳାନ୍ତୁ, ନଜରିଆ ବଦଲ ଯାଏଗା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।